କୁରାଢ଼ିହା ଗ୍ରାମରେ ମହାକାଳେଶ୍ୱରଙ୍କର ବାର୍ଷିକ ଉତ୍ସବ ଓ 14 ମାଦଳ ହରିନାମ ସଂକୀର୍ତ୍ତନ ଉତ୍ସବ ଉଦ୍ଘାଟନୀ ସଂନ୍ଧ୍ୟା। ସଦର ବ୍ଲକ ଅନ୍ତର୍ଗତ କୁରାଢ଼ିହା ଗ୍ରାମରେ ଚତୁର୍ଥ ବାର୍ଷିକ 14 ମାଦଳ ହରିନାମ ସଂକୀର୍ତ୍ତନ ଉତ୍ସବ ଓ ମହାକାଳେଶ୍ୱର ମହାଦେବଙ୍କର ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଯୁବ ସଂଗଠକ ବିକ୍ରମ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ କି, ବର୍ତ୍ତମାନ ସମୟରେ ଯୁବପିଢ଼ି ଇଣ୍ଟରନେଟରେ ମଜି ରହୁଥିବା ବେଳେ ଏହି ଗ୍ରାମର ଯୁବକମାନେ ତଥା ଗ୍ରାମବାସୀମାନେ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହି ହରିନାମ ସଂକୀର୍ତ୍ତନ କରୁଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ସେ ସଦା ସର୍ବଦା ତାଙ୍କ ସହିତ ରହି ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ହରିନାମ ସଂକୀର୍ତ୍ତନ ଅହୋରାତ୍ର ହେଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ସେହିଭଳି ଓଂ ନମ କଲ୍ୟାଣ ସମିତି ପକ୍ଷରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ ମଧ୍ୟ କରାଯାଉଛି। ସମିତିର ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ, ସମ୍ପାଦକ ରମାକାନ୍ତ ବାରିକଙ୍କ ନେତୃତ୍ୱରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂଜକ ଜୟନ୍ତ ମହାରାଜଙ୍କର ତତ୍ତ୍ୱାବଧାନରେ ସମସ୍ତ ପୂଜକମାନେ ଠାକୁରଙ୍କର ରୀତିକାନ୍ତି ପୂଜା ଅର୍ଚ୍ଚନା କରିଆସୁଛନ୍ତି। ସମିତିର ସଭ୍ୟ ଶୁଭରଞ୍ଜନ ବାରିକ, ବଂଶୀଧର ବାରିକ, ରତ୍ନାକର ବାରିକ, ରାମଚନ୍ଦ୍ର ସାହୁ, ପ୍ରଭାକର ବାରିକ, ସାଗର ଦାସ, ମାନସ ରଞ୍ଜନ ବାରିକ, ନୀଳକଣ୍ଠ ବାରିକ, ସତ୍ୟବନ୍ତ ବାରିକ, ଶୁଭଙ୍କର ବାରିକ, ରାମକୃଷ୍ଣ ବାରିକ, ନାରାୟଣ ରାଉତ, ମହେଶ୍ୱର ସାହୁ, ରଣଜିତ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି।
ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଜୋରଦାର କରତାଳି, ଜୋରଦାର କରତାଳି।
ଆଉ ଗୋଟେ କଥା ମୁଁ କହି ଭାଷଣକୁ ସାରିବି। ଏ ଯୋଉ ସଂକୀର୍ତ୍ତନ ହଉଛି, ଏ ସଂକୀର୍ତ୍ତନ ଯୋଉ ଶବ୍ଦ ହବ, ଏ ଶବ୍ଦ ଖାଲି ଆପଣଙ୍କ ଗାଁରେ ନୁହେଁ, ଏ ପଞ୍ଚାୟତରେ ଯେତେ ଖରାପ।
ମୋର ନାଁ ରମାକାନ୍ତ ବାରିକ, ସାକିନ କୁରାଢ଼ିଆ, ପୋଷ୍ଟ ଅଫିସ ସୋଲପଟା, ଜିଲ୍ଲା ବାଲେଶ୍ୱର, ଥାନା ବସ୍ତା। ଆମର ଏ ଯେଉଁ ମାନେ ଧର୍ମସଭା ଚାଲୁଅଛି, ଏହା ଆମର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏହା ଏକ 14 ମାଦଳ ଅନୁଷ୍ଠାନ। ଏହି ଅନୁଷ୍ଠାନର କର୍ଣ୍ଣଧାର ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ବାବୁ। ତାଙ୍କରି ଉଦ୍ୟମରେ ଏବଂ ଗ୍ରାମବାସୀମାନଙ୍କ ଉଦ୍ୟମରେ ଏବଂ ଯୁବପିଢ଼ିଙ୍କ ଉଦ୍ୟୋଗରେ ଏ ଅନୁଷ୍ଠାନ କାର୍ଯ୍ୟ ଆଗେଇ ଚାଲିଛି। ତେଣୁ ମୁଁ ଠାକୁର ଶ୍ରୀ ମହାକାଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ଏଇଭଳି ଅନୁଷ୍ଠାନ ସବୁଦିନ ଲାଗି ରହୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ପଦାର୍ପଣ କରୁ।
ପିତା ଫକୀର ଚରଣ ବାରିକ, ଗ୍ରାମବାସୀ କୁରାଢ଼ିଆ। ଆମର ଏଇଟା ଚତୁର୍ଥ ବାର୍ଷିକ ମହାକାଳେଶ୍ୱରଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଏବଂ 14 ମାଦଳ ମହୋତ୍ସବ। ଆଉ ଏ ଆମ ଗ୍ରାମର ସମସ୍ତ ବୟୋବୃଦ୍ଧ ଏବଂ ଯୁବଗୋଷ୍ଠୀ, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ଏଇ ଭିତରେ ଆମେ ଏ ଅନୁଷ୍ଠାନଟିକୁ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛୁ। ଆଉ ମୁଁ କାମନା କରୁଛି ଆମର ମହାକାଳେଶ୍ୱରଙ୍କ ପାଖରେ ଏ ଆମର ଏ ମହୋତ୍ସବ ଭବିଷ୍ୟତରେ ଆହୁରି ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉ। ଯାହା ଆମର ପଣ୍ଡାବାବୁ ଆସିଥିଲେ ଆଜି, ତାଙ୍କର ସହଯୋଗ ଏବଂ ସାହାଯ୍ୟ ଆମେ କାମନା କରୁଛୁ।
କୁରାଢ଼ିଆର ଯେଉଁ 14 ମାଦଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମୁଁ ସର୍ବପ୍ରଥମେ ଆୟୋଜକ, ଗ୍ରାମବାସୀ, ବିଶେଷ କରି ଯୁବ ସମାଜକୁ କୃତଜ୍ଞତା ଜଣାଇବି ଯେ ଆଜି ଯେତେବେଳେ ଆମେ ସମସ୍ତେ ଇଣ୍ଟରନେଟ୍ ମନସ୍କ ହେଇଛୁ, ସମସ୍ତେ ମୋବାଇଲ ପ୍ରେମରେ ପଡ଼ିଛୁ, କିନ୍ତୁ ଏଠିକାର ଯୁବ ସମାଜ ବ୍ୟତିକ୍ରମ। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକ ଆଜି ଉପସ୍ଥିତ ଅଛନ୍ତି। ମୋବାଇଲକୁ ଘରେ ରଖି ଏ ଅଞ୍ଚଳର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ସମସ୍ତେ ସେ ସଂକୀର୍ତ୍ତନ ଏବଂ ହରିନାମ ମାଧ୍ୟମରେ ଏକ ହେଇଯିବାର ଯେଉଁ ପ୍ରୟାସ କରୁଛନ୍ତି, ଇଏ କାର୍ଯ୍ୟକ୍ରମ ଆଗକୁ ସଫଳ ହେଉ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଏ ଯେଉଁ ସେତୁ ବନ୍ଧ ବାନ୍ଧିବାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ହେବା ଏବଂ ବାଲି ଝାଡ଼ିବା, ଯେଭଳି ଏ ସେତୁ ବନ୍ଧ ବନ୍ଧା ହେଉ ଏବଂ ଖାଲି କୁରାଢ଼ିଆ ନୁହେଁ, ଏ ଅଞ୍ଚଳ, ଏ ଜିଲ୍ଲା, ଏ ରାଜ୍ୟର ବିକାଶ ହେଉ।
ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ 14 ମାଦଳ ସଫଳତା କାମନା କରୁଛି। ଇଏ ପ୍ରତିବର୍ଷ ଏ ଯେଉଁ କାର୍ଯ୍ୟକ୍ରମର ଉତ୍ତର ଉନ୍ନତି ହେଉ, ଏହା ହିଁ କାମନା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।